ଜାଣନ୍ତୁ ଦିପାବଳୀ ଦିନ କାହିଁକି ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କାର୍ତ୍ତିକ ମାସର ଆଗମନ ସହିତ ଦୀପର ପର୍ବ ଦୀପାବଳିର ପ୍ରସ୍ତୁତି ଧୁମଧାମରେ ଆରମ୍ଭ ହୋଇଯାଇଛି। ଚଳିତ ମାସରେ ଅନେକ ଧାର୍ମିକ ଅନୁଷ୍ଠାନ ଓ କାର୍ଯ୍ୟକ୍ରମ ହୋଇଥାଏ। ଏହି ମାସରେ ଖାସ୍ କରି ତୁଳସୀ, ଶାଳଗ୍ରାମ ଓ ଦୀପାବଳିରେ ମା ଲକ୍ଷ୍ମୀଙ୍କ ବିଶେଷ ପୂଜା ଓ ଆରାଧନା କରାଯାଏ। ଏହି ମାସକୁ ପର୍ବପର୍ବାଣୀର ମାସ ବୋଲି କୁହାଯାଏ। ମାନ୍ୟତା ରହିଛି ଯେ ଏହି ମାସରେ ବ୍ରତ, ସ୍ନାନ ଓ ଦାନ କଲେ ଅନେକ ପ୍ରକାର ପାପରୁ ମୁକ୍ତି ମିଳିଥାଏ। କାର୍ତ୍ତିକ ମାସକୁ ବହୁତ ପବିତ୍ର ବୋଲି ମନାଯାଏ। କାର୍ତ୍ତିକ ମାସରେ ପୂଜା ତଥା ବ୍ରତ କଲେ ତୀର୍ଥଯାତ୍ରା ସମାନର ଶୁଭଫଳ ପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ ଦୀପାବଳି 27 ଅକ୍ଟୋବରରେ ପାଳନ କରାଯିବ। ମାନ୍ୟତା ରହିଛି, ଭଗବାନ ରାମ ଏହି ଦିନ ଲଙ୍କା ଉପରେ ବିଜୟ ପ୍ରାପ୍ତ କରି ଏବଂ ନିଜ 14 ବର୍ଷର ବନବାସ ସମ୍ପୂର୍ଣ୍ଣ କରି ଅଯୋଧ୍ୟା ଫେରିଥିଲେ। ତାଙ୍କ ଆସିବା ଖୁସିରେ ରାଜ୍ୟକୁ ଦୀପରେ ସଜାଇ ଯାଇଥିଲା। ସେବେଠାରୁ ହିଁ ପର୍ବକୁ ପାଳନ କରାଯାଉଛି। ଲୋକମାନେ ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। କୁହାଯାଏ, ଧନର ଦେବୀ ମା ଲକ୍ଷ୍ମୀ ଏହି ଦିନ ଘରେ ପ୍ରବେଶ କରିଥାନ୍ତି। ଏହି ଦିନ ଧନ ସମ୍ପଦ ଓ ଶାନ୍ତି ପାଇଁ ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କ ପାଇଁ ବିଶେଷ ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଥାଏ। ଦୀପାବଳି ଦିନ ସମସ୍ତେ ନିଜ ଘରକୁ ସଫାସଫି କରି ସୁନ୍ଦର ଦେଖିବା ପାଇଁ ଚାହାନ୍ତି। ଏହି କାରଣରୁ ଏହି ପର୍ବରେ ସମସ୍ତ ଘରକୁ ସଫାସଫି କରିବା ସହ ସୁନ୍ଦର ଭାବରେ ସଜାଇଥାନ୍ତି। ଭାରତୀୟ କାଳଗଣନା ଅନୁସାରେ 14 ମନୁଙ୍କ ସମସ୍ୟା ସମୟ ବିତିବା ଏବଂ ପ୍ରଳୟ ହେବା ପରେ ପୁନଃ ନିର୍ମାଣ ତଥା ସୃଷ୍ଟିର ନୂଆ ଆରମ୍ଭ ଦୀପାବଳି ଦିନ ହୋଇଥିଲା। ନବାରମ୍ଭ କାରଣରୁ କାର୍ତ୍ତିକ ଅମାବାସ୍ୟାକୁ କାଳରାତ୍ରି ମଧ୍ୟ କୁହାଯାଏ। ଏହି ଦିନ ସୂର୍ଯ୍ୟ ନିଜ ସପ୍ତମ ଅର୍ଥାତ୍ ତୁଳା ରାଶିରେ ପ୍ରବେଶ କରିଥାନ୍ତି ଏବଂ ଉତ୍ତରାର୍ଦ୍ଧରେ ଆରମ୍ଭ ହୋଇଥାଏ। ଏଥିପାଇଁ କାର୍ତ୍ତିକ ମାସର ପ୍ରଥମ ଅମାବାସ୍ୟା ନୂଆ ପ୍ରାରମ୍ଭ ଏବଂ ନବନିର୍ମାଣର ସମୟ ହୋଇଥାଏ। କାଳରାତ୍ରିକୁ ଶତ୍ରୁ ବିନାଶକ ବୋଲି ବିବେଚନା କରାଯାଏ। ଏହା ସହିତ ଶୁଭତ୍ୱର ପ୍ରତୀକ, ସୁଖ ସମୃଦ୍ଧି ପ୍ରଦାନକାରୀ ବୋଲି ମଧ୍ୟ ସମସ୍ତେ ମାନନ୍ତି। ଧାର୍ମିକ କଥା ଅନୁସାରେ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟାରେ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥିଲା। ଆଉ ଏକ ମାନ୍ୟତା ଅନୁସାରେ ଏହି ଦିନ ମା ଲକ୍ଷ୍ମୀଙ୍କ ଜନ୍ମଦିବସ ହୋଇଥାଏ। କିଛି ସ୍ଥାନରେ ଏହି ଦିନ ଦେବୀ ଲକ୍ଷ୍ମୀଙ୍କ ଜନ୍ମଦିବସ ରୂପେ ପାଳନ କରାଯାଏ। ଜାଣନ୍ତୁ ଦୀପାବଳି ଦିନ।